ରାଜ୍ୟରେ ଆଉ ଦୁଇ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେବ। ସେମିକନ୍ ଇଣ୍ଡିଆ 2025ରେ ଏନେଇ 2655 କୋଟିର ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାରେ 1005 କୋଟିର ପୁଞ୍ଜିନିବେଶ କରିବ ଟପ୍ ଟ୍ରାକ୍ hi tech PCB. ସେପରି 1650 କୋଟିର ପୁଞ୍ଜିନିବେଶ ନେଇ ଏମ୍ଓୟୁ ସ୍ୱାକ୍ଷର କରୁଛି ସାନକୋ ଟେକ୍ନୋଲୋଜିସ୍ ଲିମିଟେଡ୍। ନୂଆଦିଲ୍ଲୀ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶା ପାଭିଲିୟନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏ ଏମ୍ଓୟୁ ଫଳରେ ଓଡ଼ିଶା ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ବିଶ୍ୱରେ ବିଭିନ୍ନ କମ୍ପାନୀଙ୍କ ପସନ୍ଦର ଗନ୍ତବ୍ୟସ୍ଥଳ ଭାବରେ ସ୍ଥାପିତ ହେବା ଦିଗରେ ଏକ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଚୁକ୍ତି ରାଜ୍ୟର ଏକ ବଡ଼ ଉପଲବ୍ଧି ଆଣିବ କି? ବର୍ତ୍ତମାନ ଆଉ ଦୁଇଟି ଏମ୍ଓୟୁ ମଧ୍ୟ ନୂଆଦିଲ୍ଲୀରେ ସ୍ୱାକ୍ଷର ହୋଇଛି ସେମିକଣ୍ଡକ୍ଟରକୁ ନେଇ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ, ଇଏ ନିଶ୍ଚିତ ରୂପେ ସେମିକଣ୍ଡକ୍ଟର ହବ୍ ହେବାକୁ ଯାଉଛି ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଯୋଉ ଦୁଇଟି ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି, ସେଥିରେ ଆପଣ ଦେଖନ୍ତୁ ଯେ ଇଏ 2655 କୋଟି ଟଙ୍କାର ନିବେଶ ଓଡ଼ିଶାରେ ହବ ଏବଂ ୟା ଦ୍ୱାରା ଓଡ଼ିଶା ଆହୁରି ଆଗକୁ ଯିବ। ଓଡ଼ିଶାରେ 1005 କୋଟି ଟଙ୍କାର ପୁଞ୍ଜି ନିବେଶ କରୁଛି ଟପ୍ ଟ୍ରାକ୍ hi tech PCB. ସେଭଳି 1650 କୋଟିର ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି ସାନକୋଟ ଟେକ୍ନୋଲୋଜିସ୍ ଲିମିଟେଡ। ଏ ଦୁଇଟା ଏମ୍ଓୟୁ ଦ୍ୱାରା ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ରୂପେ ଆଗକୁ ଯିବ ଏବଂ ଇଏ ଗୋଟେ ବଡ ଉପଲବ୍ଧି ଓଡ଼ିଶା ପାଇଁ ବୋଲି ଆମେ କହିପାରିବା। ସେମିକନ୍ ଇଣ୍ଡିଆ 2025 ଯେତେବେଳେ ଦିଲ୍ଲୀରେ ଚାଲିଛି ଏବଂ ସେଠି ଓଡ଼ିଶା ପାଭିଲିୟନରେ ଆଜି ଏ ଦୁଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏ ଏମ୍ଓୟୁ ସ୍ୱାକ୍ଷରିତ ବେଳେ ଇଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ୟା ଫଳରେ ଏଇ ଚୁକ୍ତିନାମା ସ୍ୱାକ୍ଷରିତ ପରେ ଓଡ଼ିଶା ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବିଶ୍ୱରେ ନିଶ୍ଚିତ ଗୋଟେ ଭଲ ସ୍ଥାନରେ ପହଞ୍ଚି ପାରିବ ଏବଂ କମ୍ପାନୀଙ୍କର ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶା ହିଁ ବିବେଚିତ ହୋଇଛି ଏବଂ ଏ ସଫଳତା ଓଡ଼ିଶା ପାଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟରେ ଆଉ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେବ। ସେମିକନ୍ ଇଣ୍ଡିଆ 2025ରେ 2655 କୋଟିର ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ଏବଂ ଗୋଟିଏ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶା ପାଭିଲିୟନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଦୁଇ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି।